ଗଣେଶ ଚତୁର୍ଥୀ। ତ ଗଣେଶ ଚତୁର୍ଥୀର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଏବେ ସମୟ ଆସିକି 12ଟା ବାଜିଗଲାଣି, 11:30 ହେଇଛି। ଗୁଡ଼୍ ମର୍ଣ୍ଣିଂ ହେଇଛି, ଗୁଡ଼୍ ଆଫ୍ଟରନୁନ୍ ହେବ ହେଇନି। ତ 11:30। ତ ମୋର ରୋଷେଇ ସରିଯାଇଛି। ରୋଷେଇ ଅରୁଆ ଭାତ ଆଉ ଟମାଟୋ ଖଟା ବନେଇଛି, ଆଉ ସବୁ ପରିବା ଥିଲା, ମଟର ସିଝେଇଥିଲି, ତ ତାକୁ ମିକ୍ସ ତରକାରୀ ବନେଇ ନେଇଛି। କାଲି ଯେହେତୁ କି ଡାଲମା ବନେଇଥିଲି, ତ ଆଜି ଇଚ୍ଛା ହେଲା ନାହିଁ ଆଉ ବନେଇବା ପାଇଁ। ତ ଆଜି ରୋଷେଇ ସରିଗଲାଣି। ତ ମୁଁ ଦେଖେଇବି ଆପଣମାନଙ୍କୁ କ'ଣ ରୋଷେଇ କରିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠୁ ହିଁ ଷ୍ଟାର୍ଟ କରିବା। ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦେବେ, ଯାହାକି ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଚାଲନ୍ତୁ, ଏବେ ଏଠି ମୁଁ ବସିଛି। ଏବେ ରୋଷେଇ ଜଷ୍ଟ ସାରିକି ଏବେ ଜଷ୍ଟ ଆସିଲି ବସିଲି। ପିଲାମାନେ ବି ଗାଧୁଆ ସାରିଲେଣି, କାହିଁକିନା ଆଜି ଗଣେଶ ପୂଜା। ତେଣୁକରି ତାଙ୍କମାନଙ୍କୁ ଗାଧୁଆ ପାଧୁଆ ସାରିକି କହିଲି ଘରେ ଆଗ ଠାକୁରଙ୍କୁ ମୁଣ୍ଡିଆ ମାର। କଳସ ବସାଇ ଦେଇଥିଲି ଗଣେଶଙ୍କୁ, ସେଇଥିରେ ମୁଁ ଆବାହନ କରିଦେଇଥିଲି। ତ ପୂଜା କରିବା ପାଇଁ ତାଙ୍କମାନଙ୍କୁ କହିଲି କି ଖାଲି ପୂଜା କରିଦିଅ। ମୁଁ କରିଦେଇଥିଲି, ଖାଲି ସେମାନେ ମୁଣ୍ଡିଆ ମାରିଲେ ଟିକେ ଫୁଲ ଦେଇକି। ତ ଚାଲନ୍ତୁ, ପିଲାମାନଙ୍କୁ ଦେବି ଖାଇବା ପାଇଁ। ଏବେ ଗାଧୋଇକି ଖାଲି ପୁଅ ଖାଲି ଅଳ୍ପ ଟିକେ କ୍ଷୀରି ଖାଇଛି, ଝିଅ ପରଟା କ୍ଷୀରି ଖାଇଛି, ଆଉ ମୁଁ ବି ପରଟାକୁ ଚା ଖାଇଛି। ତ ଚାଲନ୍ତୁ, ଆଉ ଆଜି ଟିକେ ଖରା ହେଉଛି, ତ ସେଇଥିପାଇଁ ସବୁ କପଡ଼ା ବାହାରେ ଦିଆହେଇଛି। ଦେଖନ୍ତୁ, କପଡ଼ା ତ ସବୁ ବାହାରେ ଦିଆହେଇଛି, କିନ୍ତୁ କାଲିର କପଡ଼ାକୁ ବି ସବୁ ଖରାରେ ଦେବି। ତ ଚାଲନ୍ତୁ। ଆଜି ହେଉଛି ଇଏ ମୋର ତରକାରୀ। ତରକାରୀ ବୋଲେ ସବୁ ପରିବା ଥିଲା, ଯେଉଁ ଅମୃତଭଣ୍ଡା ଥିଲା, କଖାରୁ ଥିଲା, ବାଇଗଣ ଥିଲା, ଆଉ ଗାଜର ବି ଥିଲା, ଆଳୁ, ଏମିତି ସବୁ ପକେଇକି ମୁଁ ତାକୁ ମିକ୍ସ ମାନେ ମଟର ସିଝେଇଥିଲି। ତ ଆଉ କହିଲି ବିନା ପିଆଜ ରସୁଣ ଆଜି ପିଲାମାନେ ବି ତ ଖାଇବେ, ତ ସେଇଥିପାଇଁ ଏମିତି ତରକାରୀ ବନେଇ ନେଲି। ଆଉ ଡାଲମା ବନେଇନି, କାଲି ଖାଇଥିଲୁ। ଡେଲି ଡେଲି ଡାଲମା ଖାଇବାକୁ ଭଲ ଲାଗୁନି। ଅରୁଆ ଭାତ କିନ୍ତୁ ଡାଲମାଟା ଭଲ ଲାଗେ, କିନ୍ତୁ ଆଜି ବନେଇନି, ଭଲ ଲାଗିଲାନି ବନେଇବା ପାଇଁ। ତ ଟମାଟୋ ଚଟଣି, ଦହି ବି ଅଛି। ତ ହଜବେଣ୍ଡ ସେ ଦହି ଖାଇବେ, ପୁଅକୁ ଦେବିନି, କାହିଁକିନା ତାକୁ ଟିକେ ଆଜି, କାଲି ସକାଳୁ ଗାଧୋଇଥିଲା, ଆଜି ବି ସକାଳୁ ଗାଧୋଇ ପଡ଼ିଛି, ତାକୁ ଟିକେ ତା ଦେହ ଟିକେ ଉଷୁମ ଅଛି, ସେଇଥିପାଇଁ ତାକୁ ଦେବିନି। ତ ଅରୁଆ ଭାତ, ଇଏ ତରକାରୀ ଆଉ ଟମାଟୋ ଚଟଣି, ବାସ୍ ଆଜି ଆମର ଏତିକି ସାଧା ସିମ୍ପଲ୍ ଖାଇବା। ସାଧା ସିମ୍ପଲ୍ ଲୋକ, ସାଧା ସିମ୍ପଲ୍ ଖାଇବା। ତ ଆସନ୍ତୁ, ଆମ ଘରେ ଖାଇକି ଯିବେ। ସାଧା ସିମ୍ପଲ୍ ଖାଦ୍ୟ ଆପଣମାନେ ଖାଇବେ? ଖାଇବେନି। ତ ଆସନ୍ତୁ ଖାଇବେ। ମୋ ପିଲାମାନେ ବି ଏବେ ଖାଇବେ। ଯାଉଛି ପିଲାମାନଙ୍କୁ ଖାଇବାକୁ ଦେବି, କାହିଁକିନା ପେଟ ଗରମ ହେଇଯିବ। ପୁଅ କିନ୍ତୁ ଖାଇନି, ଅଳ୍ପ ଟିକିଏ 3-4 ଚାମଚ ଖଣ୍ଡେ କ୍ଷୀରି ଖାଇଛି, ସେ ଖାଇନି। ଚାଲନ୍ତୁ, ସବୁ ହେଇଗଲା ରୋଷେଇ ଆଜି ଦିନର। ରାତିକି ଦେଖିବା କ'ଣ କରିବା। ତ ହବି କହିଛନ୍ତି ଆସିଲା ବେଳକୁ ପରିବା ନେଇକି ଆସିବେ। ଯଦି ତାଙ୍କୁ ଟାଇମ୍ ହେବ, ପରିବା ଦୋକାନ ଖୋଲା ଥିବ ସବୁ, ତ ତାହେଲେ ସେ ନେଇକି ଆସିବେ। ଚାଲନ୍ତୁ, ତରକାରୀ ପୁରା ରେଡ଼ି। ଆଉ ଦେଖନ୍ତୁ। ଆଉ ଏଠି ସନ୍ଧ୍ୟା 5ଟା ହେଇଯାଇଥିଲା। ତ 4:30ରେ ଝିଅ ଟ୍ୟୁସନ୍ ଗଲା। ତାପରେ ମୁଁ ଏଠି ବାସନ କ୍ଲିନ୍ କରିକି ସବୁ, ତାପରେ ଘର ଝାଡ଼ୁ କରୁଥିଲି। ତ ଭିତର ଆଡ଼ୁ କରିକି ଆଣି ସାରିଲିଣି। ଆଉ ଏଠି ଦେଖନ୍ତୁ, ସବୁ ଅଳିଆକୁ ଗୋଟେ ବଡ଼ ପଲିଥିନରେ ପୂରେଇ ଦେଲି। ଆଉ ସବୁ ଯାହା ଯେମିତି ପିଲାମାନେ କପଡ଼ା ବଦଳିଥିଲେ ଆଉ ଯାହା ଯେମିତି ପୋଛାପୋଛି ହେଇଥିଲେ, ସବୁ କପଡ଼ାକୁ ଦେଖନ୍ତୁ ରଖିନେଲି କାଲି ସଫା ପାଇଁ। ଆଉ ଦେଖନ୍ତୁ, ଏଠି ସବୁ ଝାଡ଼ୁ କରି ନେଉଛି। ଆଉ ଦେଖନ୍ତୁ, ଏଇଟା ଆମର ଘରର ଫ୍ରଣ୍ଟଟା। ତ ଦେଖନ୍ତୁ, ସେଇଟା ବାଟ। ବାଟରେ କିଛି ବି ଛୋଟ ଗେଟ୍ଟେ କହୁଥିଲୁ, ଜାଲି ଗେଟ୍ଟେ ଗୋଟେ ଲଗେଇବୁ ବୋଲି, ତ ଯେଉଁ MCL ଉଠା ପକା କରିବା ପାଇଁ ଯେଉଁ ତନାଘନା କରିଛି ଏବେ, ତ ସେଇଥିପାଇଁ ଆଉ କିଛି ଲଗେଇନୁ ଆମେ। ତ ରିସେଣ୍ଟଲି ବି ଆମର 2.5 ମାସ 3 ମାସ କାମ ହେଇଛି। ଦେଖନ୍ତୁ, କାମ ହେବାରେ 3-4 ଦିନ ପରେ ବି ଆମର ପକ୍କା ପୁରା ଫାଟିଗଲା, ଛୋଟରୁ ବଡ଼ ହେଇଯାଇଛି। ଦେଖନ୍ତୁ, କେତେ ବଡ଼ ଫାଟିଗଲାଣି। ଆଉ ହଜବେଣ୍ଡ ଏବେ ଆସିଲେ ଡ୍ୟୁଟିରୁ। ଆଉ ଦେଖନ୍ତୁ, ଏଠି ହେଇଯାଇଥିଲା ରାତି 8:30 ପ୍ରାୟ ହେଇଯାଇଥିଲା। ତ ମୁଁ ରାତିର ଖାଇବା ପ୍ରିପାରେସନ୍ କରୁଥିଲି। ପରଟା ଆଉ ବନ୍ଧାକୋବି ଥିଲା, ତାକୁ ଶୁଖା ଭଜା ଟାଇପ୍ର କରିନେବି, କାହିଁକି ନା ବନ୍ଧାକୋବିଟା ତରକାରୀ କଲେ ଭଲ ଲାଗୁନି, ଶୁଖା ଶୁଖା ଲାଗୁଛି। ତ ସେଇଥିପାଇଁ ଆଳୁ ଟମାଟୋ ଦେଇକି, ଆଜି ତ ବିନା ପିଆଜ ରସୁଣ, ସେଇଥିପାଇଁ ତ ତାକୁ ବନେଇ ନେବି। ଆଉ କିଛି ନାହିଁ, ସାଧା ସିମ୍ପଲ୍ ଖାଇବା। ତ ଚାଲନ୍ତୁ, ରାତିର ଖାଇବା ବନେଇ ନେବା। ଆଉ ଦେଖନ୍ତୁ, ଏଠି ମୋ ପୁଅ ଏବେ ସବୁ ତା କପି ପକେଇ ଦେଇକି ମୋ ପାଖରେ ଯାଇଛି, ଲେଖିବ ବୋଲି ବାହାର କରିଥିଲା, ତ ମୁଁ କହିଲି ନାଇଁ।
ଉଠିଲା, ଦେଖୁନୁ ଆଜି କଲର ହେଇସାରିଲାଣି।
ଆସ, ଖାଇବା ଚାଲ। Follow me, follow me. ତ ଇଏ ହେଲା ଆମ ରାତିର ଖାଇବା। ତ ପରଟା ଭଜା। ତ ଆମେ ଏବେ ଯାଉଛୁ ଖାଇବୁ, ମୋ ପୁଅ, ମୋ ଝିଅ, ମୁଁ। ଚାଲନ୍ତୁ, ମୁଁ ଖାଇସାରିଲା ପରେ କଥା।
ତ ଏଠି ରାତି ପ୍ରାୟ ହେଇଯାଇଥିଲା 10:30। ଖାଇସାରିବା ପରେ ତ ମୁଁ ଦେଖନ୍ତୁ, ଆଜିର ଆଉ କାଲିର ସବୁ କପଡ଼ା ଥିଲା। ତ କାଲି କପଡ଼ା ବି ଆଜି ଖରାରେ ଦେଇଥିଲି, ତ ତାକୁ ଫୋଲ୍ଡ କରିକି ଦେଖନ୍ତୁ ସବୁ ରଖି ନେଉଛି, କାହିଁକି ନା 10:30 ବି ହେଇଯାଇଥିଲା। କିନ୍ତୁ କାଲି ସକାଳକୁ ବହୁତ କାମ ଦେଖ, ଜାଣିଥିବେ ଆପଣମାନେ କି ଘର ଝାଡ଼ୁ ପୋଛା, ଗାଧୁଅ, ଜଲ୍ଦି ଗାଧୋଇକି ପୁଣି ପିଲାମାନଙ୍କ ପାଇଁ ଟିଫିନ୍ ବନାଅ, 9ଟା ବାଜି ନଥିବ ରେଡ଼ି କରାଅ କ୍ଲାସ୍ ପାଇଁ। ସେଥିପାଇଁ ତ ଦିନକଠୁ କାମ ସାରି ନେଉଛି। ତ ଏବେ ହବି ଆସିବେ, ସେ କଲ୍ କରିଥିଲେ, ତ ଆମେ ବାଟ ଦେଇ ଦେଇଥିଲୁ, ଲାଇଟ୍ ବି ସବୁ ଅଫ୍ କରିନେଇଥିଲୁ। ତ ଝିଅ ଏବେ ଗଲା, ଦେଖନ୍ତୁ, ଲାଇଟ୍ ଅଫ୍ କଲା, ଅନ୍ କଲା ସେପଟେ। ଆଉ କ୍ଷୀର ଗରମ କରିକି ଥୋଇ ଦେଇଥିଲି, ତ ସେ ଆଣିକି ଭାଇ ଭଉଣୀ ପିଉଛନ୍ତି। ତ ଆଜିର ବ୍ଲଗ୍ଟିକୁ ଏଇଠି ହିଁ ରଖିବି। ଆଉ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। କେହି ବି ତ କରୁନାହାନ୍ତି, ଭଲ ଲାଗୁନି ବୋଧେ। ତ ରହିଲି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।